ତୀରନ୍ଦାଜି ବିଶ୍ୱକପ୍, ଧୀରଜଙ୍କୁ ଯୁଗଳ ସ୍ୱର୍ଣ୍ଣ। ଭାରତର ତାରକା ତୀରନ୍ଦାଜ ଧୀରଜ ବୋମାଦେବାରା ବିଶ୍ୱକପ୍ ସ୍ୱର୍ଣ୍ଣ ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି। ଏଠାରେ ଚାଲିଥିବା ତୀରନ୍ଦାଜି ବିଶ୍ୱକପ୍ ଷ୍ଟେଜ୍ 3ରେ ମିଶ୍ରିତ ଯୁଗଳ ସହ ଏକକରେ ସ୍ୱର୍ଣ୍ଣ ଜିତି ଦୁଇ ମୁକୁଟ ହାସଲ କରିଛନ୍ତି ଧୀରଜ। ଆମେରିକାକୁ ପରାସ୍ତ କରି ଭାରତର ବିଜୟ ଅଭିଯାନ। ଭାରତୀୟ ମହିଳା ହକି ଦଳ ଏଠାରେ ଚାଲିଥିବା ଏଫଆଇଏଚ୍ ନେସନ୍ସ କପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି। ନିଜର ପ୍ରଥମ ପୁଲ୍ ଏ ମ୍ୟାଚ୍ରେ ଭାରତ 3-2 ଗୋଲରେ ଆମେରିକାକୁ ପରାସ୍ତ କରିଛି। ଦୁଇଟି ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଅନୁମାନ କରାଯାଉଅଛି। ଜୁନ୍ 20ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଆସିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିନିକିଆ ଓଡ଼ିଶା ଗସ୍ତ ସୂଚୀ। 20 ତାରିଖ ପୂର୍ବାହ୍ନ 11ଟା 5ରେ ପାହାଡ଼ପୁର ହେଲିପ୍ୟାଡ୍ରେ ଓହ୍ଲାଇବେ। 11ଟା 15ରେ ଗୋସାଣୀ ପୀଠରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଚାମେଲି ଓଝାଙ୍କୁ ଭେଟିଲେ ବିଧାୟିକା ସୋଫିଆ ଫିର୍ଦୋଷ। ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ସରପଞ୍ଚ ଚାମେଲି ଓଝାଙ୍କୁ ଭେଟିଲେ ବିଧାୟିକା ସୋଫିଆ ଫିର୍ଦୋଷ। ଓଡ଼ିଶା ଜନତା କଂଗ୍ରେସର ଏକ ପ୍ରତିନିଧି ଦଳ ସହିତ ସୋଫିଆ ଚାମେଲିଙ୍କୁ ଭେଟି ଆଲୋଚନା କରିଛନ୍ତି। କଟକ ସଦର ଅଞ୍ଚଳର କଳପଡ଼ା କଦମ୍ବ ଶୈବପୀଠ ଅସନ୍ତୋଷ। କଟକ ସଦର ଅଞ୍ଚଳର କଳପଡ଼ା କଦମ୍ବ ଶୈବପୀଠରେ ଆୟୋଜିତ ହେବାକୁ ଥିବା ରଜ ମହୋତ୍ସବକୁ ହଠାତ୍ ବନ୍ଦ କରାଯାଇଥିବା ବେଳେ ଘଟଣାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ପ୍ରଶାସନ ପକ୍ଷରୁ ହଠାତ୍ କାର୍ଯ୍ୟକ୍ରମ ବନ୍ଦ କରିବାକୁ ନିର୍ଦ୍ଦେଶ ଆସିଥିଲା। ଏହାଫଳରେ 42 ମୌଜା ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର କର୍ମକର୍ତ୍ତାଙ୍କ ସହ ହଜାର ହଜାର ଲୋକ, କଳାକାର ଓ ପ୍ରତିଯୋଗୀ ମର୍ମାହତ ହୋଇପଡ଼ିଛନ୍ତି। ୟୁକ୍ରେନ୍ ଉପରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। କିଭ୍ରେ ପୁରୁଣା ଧାର୍ମିକ ସ୍ଥଳରେ ଭୟଙ୍କର ଅଗ୍ନିକାଣ୍ଡ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ସୋମବାର ଦିନ ରୁଷ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ରୁଷ ଆକ୍ରମଣରେ ଖାର୍କିଭ୍ରେ 5 ଜଣ ଉଦ୍ଧାରକାରୀଙ୍କ ମୃତ୍ୟୁ ଘଟିଛି। ରାଜଧାନୀ କିଭ୍ରେ 13 ଜଣ ଆହତ ହୋଇଛନ୍ତି। ଭାରତ ନୀରବ ଦର୍ଶକ ପାଲଟିଛି। ଆମେରିକା ଇରାନ ଚୁକ୍ତି ନେଇ କେନ୍ଦ୍ର ଉପରେ ବର୍ଷିଲେ ପବନ ଖେରା। କଂଗ୍ରେସ ନେତା ପବନ ଖେରା ଏହି ଚୁକ୍ତିନାମାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ବୈଦେଶିକ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନିଲ ଅମ୍ବାନୀଙ୍କ ସଂସ୍ଥାର ଦୁଇ ଅଧିକାରୀ ଗିରଫ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଅନିଲ ଅମ୍ବାନୀ ଗ୍ରୁପର ଦୁଇ ଜଣ ଅଧିକାରୀଙ୍କୁ ଗିରଫ କରାଯାଇଅଛି। ସେମାନେ ହେଉଛନ୍ତି ରିଲାଏନ୍ସ ଅନିଲ ଅମ୍ବାନୀ ଗ୍ରୁପର ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ସତୀଶ ସେଠ ଓ ଗୌତମ ଭାଇଲାଲ ଦୋଷୀ। ମନି ଲଣ୍ଡରିଂ ମାମଲାରେ ସେମାନଙ୍କୁ ଗିରଫ କରାଯାଇଅଛି।